Good morning Odisha. ଆଜି ହେଉଛି 12 ନଭେମ୍ବର, ରବିବାର। କ'ଣ ରହିଛି ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ନମ୍ବର 1, ଦୀପୋତ୍ସବ 2023, ରାମମୟ ହେଲା ଅଯୋଧ୍ୟା ନଗରୀ, 24 ଲକ୍ଷ ଦୀପ ଜାଳି ବିଶ୍ୱ ରେକର୍ଡ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ଦୀପାବଳି ପୂର୍ବରୁ ଶନିବାର ସନ୍ଧ୍ୟାରେ ରାମନଗରୀ ଅଯୋଧ୍ୟାରେ ଦୀପୋତ୍ସବ ମହାଡମ୍ବରରେ ପାଳିତ ହୋଇଛି। ଏହି ଅବସରରେ ସାରା ସହରରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଏଠାକାର 51 ନଦୀଘାଟରେ ଲକ୍ଷ ଲକ୍ଷ ଦୀପ ପ୍ରଜ୍ୱଳିତ ହୋଇଛି। ଚଳିତ ବର୍ଷ 24 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳନ କରି ଅଯୋଧ୍ୟାବାସୀ ବିଶ୍ୱ ରେକର୍ଡ କରିଛନ୍ତି। ପୂର୍ବରୁ 2021ରେ ଏହି ଦୀପୋତ୍ସବରେ 18 ଲକ୍ଷ ଏବଂ 2022ରେ 22 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କରାଯାଇଥିଲା। ନମ୍ବର 2, 2 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିବେ ରାଷ୍ଟ୍ରପତି, ସ୍ଥିତି ଅନୁଧ୍ୟାନ କଲେ ପୂର୍ବାଞ୍ଚଳ ଆଇଜି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 2 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଚୂଡ଼ାନ୍ତ ହୋଇଛି। ରାଷ୍ଟ୍ରପତି ଭବନରୁ ଏନେଇ ବିଜ୍ଞପ୍ତି ଜାରି ହେବା ପରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଶନିବାର ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ବାରିପଦା ଆସି ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମହାମହିମ ରାଷ୍ଟ୍ରପତି ପ୍ରଥମ ଦିନରେ ବାରିପଦା ଗସ୍ତରେ ଆସି ଶହୀଦ ସ୍ମୃତି ଭବନରେ 36ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀ ଓ ସାହିତ୍ୟ ମହୋତ୍ସବରେ ଯୋଗ ଦେବେ। ନମ୍ବର 3, ରୋଗୀ ସେବାରେ ବଡ଼ ବିପ୍ଳବ ଆଣିବେ ରାଜ୍ୟ ସରକାର, ପ୍ରତି ହସ୍ପିଟାଲରେ ବଢ଼ିବ ଶଯ୍ୟା ସଂଖ୍ୟା। ରୋଗୀ ସେବାରେ ବଡ଼ ବିପ୍ଳବ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର, ବଢ଼ିବ ମେଡିକାଲ ଶଯ୍ୟା ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଘରୋଇ ଓ ସରକାରୀ ହସ୍ପିଟାଲକୁ ମିଶାଇ ପାଖାପାଖି 28,000 ବେଡ୍ ଅଛି। ସରକାରୀ ହସ୍ପିଟାଲରେ 45,000ରୁ 50,000କୁ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା ହୋଇଛି। ସେହିପରି ସବୁ ପିଏଚ୍ସିରେ 24 ଘଣ୍ଟିଆ ସେବା ପାଇଁ ଛଅଟି ବେଡ୍ ରହିବ। ରାଜ୍ୟରେ ଖୋଲିବ ନୂତନ 306 ପିଏଚ୍ସି। ନମ୍ବର 4, କଟକ ବାଲିଯାତ୍ରା ଆରମ୍ଭ ହେଲା ପ୍ଲଟ୍ ନିଲାମ, 900ରୁ ଅଧିକ ବ୍ୟବସାୟୀ ନିଲାମୀରେ ସାମିଲ। ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହୋଇଥିବା ପ୍ଲଟ୍ ନିଲାମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ବାରବାଟୀ ପ୍ୟାଲେସ୍ ସମେତ ଛଅଟି ସ୍ଥାନରେ 10ଟି କାଉଣ୍ଟର ଚାଲିଛି। ପାଖାପାଖି 900 ବ୍ୟବସାୟୀ 1600ରୁ ଅଧିକ ପ୍ଲଟ୍ ପାଇଁ ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ସିଙ୍ଗଲ ବିଡ୍ ଜରିଆରେ ବ୍ୟବସାୟୀଙ୍କ ପାଇଁ ସୁବିଧା ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ଅନେକ ବ୍ୟବସାୟୀ ସିଙ୍ଗଲ ବିଡର ଭାବେ ପ୍ଲଟ୍ ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି। ନମ୍ବର 5, ଡାଲ ହ୍ରଦରେ ଭୟାବହ ଅଗ୍ନିକାଣ୍ଡ, ତିନି ପର୍ଯ୍ୟଟକଙ୍କ ମୃତ୍ୟୁ, ଜଳିଗଲା ପାଞ୍ଚ ହାଉସ୍ ବୋଟ୍। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଥିବା ଡାଲ ହ୍ରଦରେ ଆଜି ସକାଳେ ଭୟାବହ ଅଗ୍ନିକାଣ୍ଡ ଘଟି ଅନେକ ହାଉସ୍ ବୋଟ୍ ପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ିଯାଇଥିବା ହାଉସ୍ ବୋଟ୍ ଗୁଡ଼ିକରୁ ତିନି ଜଣ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୁଲିସ କହିଛି ଯେ ଡାଲ ହ୍ରଦର 9 ନମ୍ବର ଘାଟ ନିକଟରେ ଥିବା ଏକ ହାଉସ୍ ବୋଟ୍ରେ ଅଗ୍ନିକାଣ୍ଡ ଘଟିଥିଲା, ଯାହା ଦ୍ରୁତ ଗତିରେ ବ୍ୟାପି ଅନ୍ୟ ହାଉସ୍ ବୋଟ୍ ଗୁଡ଼ିକୁ ପୋଡ଼ି ଦେଇଥିଲା। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ, ଜଣେ ମହିଳା ଥିବାବେଳେ ଅନ୍ୟ ଜଣଙ୍କର ଲିଙ୍ଗ ଚିହ୍ନଟ କରାଯାଇପାରି ନାହିଁ।